ଏଠିକି ଆସ। Look, bye.
କ'ଣ ଚାଲିଛି ତୋର? କ'ଣ ଏ ପାଣି ଗୁଡ଼ା କେମିତି ହେଲା? ହେ, ବସୁନୁ ଗୋଟେ ଜାଗାରେ, ଫୋପାଡ଼ୁଛୁ ଆଉ।
କଣ ବେ?
ତୁ ସେଠି ଯାଉନୁ। ଏ ତୁ ଖୁଆଇ ଦବୁ ନା ତାକୁ? ଏ ଚଢ଼ିଲାଣି ଉପରକୁ।
ନେ ବା, ନେ ନେ ଲୋ।
ଫୋପାଡ଼ୁଛି ସେ ଅଯଥା।
ନେ, ଗଦା ଗଲାଣି ଗୁହାଳ ଏଠି କରିଦେଲାଣି।
ସେମିତି ଖୁଆଉଛୁ ଆଉ। ଏଠି ପଡ଼ିଛି।
ନେ।
ଚପଲ ମୋର କୋଉଦିନ ଚପଲ ଦଉଛି।
ଆ ମୋ ପାଖେ କିଛି ନାହିଁ, ମୁଁ ଖାଲି ମୋବାଇଲଟା ଧରିଛି। ମୋବାଇଲଟା ଖାଇବୁ?
ଖାଇଦେ। ରହରେ। ନେ।
ତ ଖୁଆଇ ଦବୁ ନା। ଅନାନି, ତ ସେଠି ଗଲ ତମେ ମାନେ। ମୁଁ ଆଡ଼ିକି ପଳେଇ ଯାଉଛି।
ତା ପାଖେ।
ନାଇଁ, ସେ ମୋ ପାଖକୁ ପଳେଇ ଯାଉଛୁ। କୋଉ ପୋଜିସନରେ ସେ ଛିଡ଼ା ହେଇଥିଲା ଏଇନା।
ନେ।
ଆ ଜିଭରେ ଥୋଇ ଦଉନୁ।
ନେ।
ତମେ କାହିଁ ରୁଟି ଦଉଛ?
ସେ ଖାଇବ।
ତମକୁ କ'ଣ ଏମିତି କରିବା ମଜା ଲାଗେ? ତମେ ତ କେବେ ରୁଟି ଖାଅନି।
ନେ, ମାଡ଼ି ବସି ଖୁଆଇ।
କାହିଁ, ତମେ ଯେତେବେଳେ ବିସ୍କୁଟ ତାକୁ ଦିଅ, ବିସ୍କୁଟ ଯେମିତି ହାଫ୍ ହାଫ୍ କରିକି ଦିଅ, ସେମିତି ରୁଟିଟାକୁ ତମେ ହାଫ୍ କରିକି ତାକୁ ହାଫ୍ ଦଉନ।
ଏଇ ତ ସେ ଖାଇପାରିବନି।
ଖାଇପାରିବନି, ଖାଇପାରିବନି।
ସେଥିପାଇଁ ତାକୁ ଭାଗ ଭାଗ କରିକି ଦଉଛି। ନିଅ।
ଦେ।
ସେଠି ନେ, ନେ, ଏଠି ନେ, ଏଠି।
ଦେ, ତାକୁ ଟିକେ ଫ୍ରେଶ୍ ପାଣି ଦେ। ଡରି ଯାଉଛୁ କ'ଣ ପାଇଁ?
ସବୁ ଖାଇଦେଲୁ ନା?
ବର୍ତ୍ତମାନ ଗୋଟେ ଦିଦି ରାଗିକି ପଳେଇଲେ। କି ଡିଆଁ ଡେଉଁଛି।
ନେ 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 ନେ, ତାରି ପାଖକୁ ଯାଉଛି।
ମୋ ପାଖେ କିଛି ନାହିଁ।
ଏଇଠି ନେ।
ସେ ବରଫ ଖାଏ।
ସେ ଖାଉଛି, ସେ ଦେଇ ପକଉଛି।
ସିଏ କ'ଣ ତୋ ଭଳିଆ ବରଫ ଖାଇବ?
ବରଫ ଖାଇ ଖାଇବ।
ସେ ଜାଣିଛି ବରଫ ଖାଇଲେ ରୋଗ ହବ।
ଏ ତ ବରଫ ଗୁଡ଼ା ଦବୁ ଦେଖୁନା। ପକେଇ ଦେ, ଯିବେ ପକେଇ।
ଦେ ବା।
ଏଇ ନେ, ଏଇ ନେ, ରହ। ସେ ଗୋଟେ ଜୀବନ ତାର। ଏଇ ନେ, ଏଇ ନେ।
ମାନସୀ ପ୍ରଡ୍ୟୁସର, ଠକଉଛ ମତେ। ଦେଇଦେବ, ପୁରେଇ ଦେଲେ ତମ ପାଟିରେ। ଆପଣ ମାନସୀଙ୍କ ହାତରୁ ଖାଇ କେତେ ଖୁସି ଅଛନ୍ତି କୁହନ୍ତୁ। ଆରେ ମତେ ଖାଆନ୍ତୁନି, ମତେ ଖାଆନ୍ତୁନି, ମତେ ଖାଆନ୍ତୁନି।
ହଉଛି ଦେଖୁନୁ, ଏଇଟା ଏଇ ଓଲିଆଟା ହବ କିଛି ଆମର। ର ର, ସେ ଚାଲିଲା ସିଆଡ଼େ।
ବର୍ତ୍ତମାନ ସେ ଲୋପାମୁଦ୍ରାଙ୍କ ଆଡ଼େ ପଳଉଛନ୍ତି।
ପଳେଇଲେ କ'ଣ ହବ? ମୁଁ ଟିକେ କାଖେଇବି ତତେ।
କେତେ ଓଜନ ହବ ମାନସୀ ଆଣ୍ଟି?
ଅଳ୍ପ ଟିକେ, ଏଇଟା ମୋ ଛୁଆଟା।
କାଖ ତ ହେଲୁଣି, ବହୁତ କାଖ ହେଲୁ, ଯା।
କଣ ଚାଲିଛି କଣ? କଣ?
ଭିଡିଓ।
କାଖେଇବି ମୁଁ ତାକୁ, କାଖେଇବି।
ମୁଁ ବୁଝିପାରୁନି, ମୋ ଆଡ଼େ କାହିଁ ଆଉଛି?
ବେଶୀ ତ ଆରି ପଛରେ ଆଉ ଏଇ ସନ୍ଦେଇ ପଛରେ। ଆରେ ବାରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଜୁସ୍ ତିଆରି କରୁଛି, ଲସି ତିଆରି କରୁଛି। ତ ଦହି, ତାପରେ ବର୍ନଭିଟା, ଆଉ ଏଇଟା ଚକୋଲେଟ୍ ଫ୍ଲେଭର୍, ଆଉ କ'ଣ, ନଡ଼ିଆ, ଚିନି। ଦେଖନ୍ତୁ କଲର୍ କେମିତି ହେଲା। ବହୁତ ଟେଷ୍ଟି ଲାଗେ ଆମ ଦହି, ଯିଏ ଖାଇବେ ଆସ। ହଁ, ଟିକେ ଟିକେ, ହଁ, ଟିକେ ଟିକେ, ଏତିକି ଏତିକି, ବେଶୀ ନାହିଁ, ଏତିକି। ହଁ, ଟିକେ, ହଁ, ଏଇଠି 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 ବସିକି ଖାଇ ଆସ।
ଟିକେ ଯାଉନାହାନ୍ତି ପାଖକୁ ଆଣିବା।
ଏ ଚକୋଲେଟ୍ ଦେବି? ଚକୋଲେଟ୍ ଜାଣି, ଚକୋଲେଟ୍ ଦେବି? ଚକୋଲେଟ୍? ହଁ, ଟିକେ।
ଚକୋଲେଟ୍।
ଏତିକି। ହଁ।
ସେ ଭିତରେ ତୁ ତ ଜାଣିଛୁ।
ଏତିକି। ଗୋଟିଏ ତମେ ସବୁ ଖାଉଛ। ଚକୋଲେଟ୍।
ଯାଇ।
ପାଣି। ବେଗ କାଟିବାକୁ ପଡ଼ିବ।
ସାଧା ମୁଁ କରୁଛି।
ଆରେ ହେ, ବେଗ ନ ବାନ୍ଧିଲେ ସେ ଓହଳିଥାନ୍ତା ନାଇଁ? କଞ୍ଚାଟା ଆଉ ଟିକେ ହେଇଥାନ୍ତା।
ନା, ହଉନି, ଏ ତ ଇଏ ହେଇଗଲାଣି ପା।
ଦେବ।
ଖୋରା ଖୋରା ଟାଇପ୍ ହେଇଯାଇନି? ଏମିତି କଞ୍ଚା ଏମିତି ହେଇଯାଇଛି, ପାକଳ ହେଇଯାଇଛି।
ହଁ, ପାକଳ ହେଇଯାଇଛି।
ପାକଳ ହେଇଯାଇଛି।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚୁଡ଼ା ଉପମା କରିବାକୁ ଚେଷ୍ଟା କରୁଛି। ଆପଣମାନେ ଦେଖନ୍ତୁ, ମୁଁ ବି ୟୁଟ୍ୟୁବରେ ମୋନାଲି ଠାରୁ ଶିଖିଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଚୁଡ଼ାଟାକୁ ଆମେ ଟିକେ ବତୁରେଇ ଦେବା। କିଛି ସମୟ ବତୁରୁଥାଉ, ତାପରେ ଆମେ ବାଦାମ ଦୁଇଟା ପକାଇ ଭାଜିଦେବା। ବାଦାମଟା ଏମିତି ରେଡ଼୍ ରେଡ଼୍ ହେଇଗଲେ ତାକୁ ଏମିତି କାଢ଼ିଦେବା। ତାପରେ ଆମେ ପିଆଜ ପକାଇବା। ଏଇଟା ଟିକେ ରେଡ଼୍ ହେବା ପାଇଁ ଆମେ ଟିକେ ଲୁଣ ପକାଇବା। ବର୍ତ୍ତମାନ ଆମେ ପିଆଜଟାକୁ ଜାରୁଛେ। ପିଆଜଟା ଜାରି ହେଇଗଲା, ଏବେ ଟିକେ କିଛି କଞ୍ଚା ଲଙ୍କା ପକାଇଦେବା। ଯାହାର ଧନିଆ ପତ୍ର ଅଛି ପକାଇବେ, ନହେଲେ ଭୃଷଙ୍ଗ ପତ୍ର ଟିକେ ପକାଇଦେବେ। ଦେଖନ୍ତୁ, ପିଆଜଟା ଭିତରେ ଜାରି ହେଇଗଲା। ଜାରି ହେଇଗଲା ପରେ ତା ଦେହରେ ସେଥିରେ ଆଳୁ, ଗାଜର, ଏମିତି ଯାହା କିଛି ପରିବା ଆପଣଙ୍କ ଘରେ ଥିବ, ତାକୁ ଟିକେ ପରିବା ପକାଇଦେବେ। ପରିବାଟାକୁ ପକାଇ ଦେଇକିରି ଟିକେ ପାଣି ଦେଇକିରି ଘୋଡ଼େଇ ଦେବେ।
ଆମେ ସେ ଚୁଡ଼ାଟିକୁ ପକାଇଦେବା ଆଉ ବାଦାମ ଦୁଇଟା ଯାହା ଭାଜିଥିଲି ତାକୁ ପକାଇଦେବା। ପକାଇ ଦେଇକି ତାକୁ ଏମିତି ଘାଣ୍ଟିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ଉପମା। ଯିଏ ହଳଦୀ ପକାଇବାକୁ ଚାହିଁବେ ପକାଇବେ, ଯାହାକୁ ଭଲ ନ ଲାଗେ ସେ ହଳଦୀ ନ ପକାଇବ। ଆମର ପିଲାମାନଙ୍କୁ ହଳଦୀ ଭଲ ଲାଗେ ନା, ସେଥିପାଇଁ ମୁଁ ହଳଦୀ ପକାଇଦେଲି। ବହୁତ ଟେଷ୍ଟ ହେଇଛି। କାବୁଲ ବୁଟ ମିକ୍ସ ତରକାରୀ। କାବୁଲ ବୁଟ, ପନିର, ପୋଟଳ, ଆଳୁ, ଗାଜର, କଖାରୁ ଏମିତି ସବୁ ମିଶିକିରି ବହୁତ ଟେଷ୍ଟି ହେଇଛି। ମୋ ହାତ ତିଆରି ନା, ବହୁତ ଟେଷ୍ଟ। ଚୁଡ଼ା ଉପମା ସହିତ ଏ ତରକାରୀ ଆପଣମାନେ ଖାଇବେ। ଆଉ ପଣସ ଡାଲମା ବି ମୁଁ କରିଛି, ସେ ବି ଆହୁରି ଟେଷ୍ଟ, ସତ ବହୁତ ଟେଷ୍ଟ। ଯିଏ ଖାଇବେ ସେ ଆସନ୍ତୁ। ହେଇଗଲା ଆମର ରେସିପି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମାଜା ବଟଲ, କିନ୍ତୁ ଏଥିରେ ମାଜା ଆମର କିଣା ହେଇନି। ୟାକୁ ଲୋପା ତିଆରି କରିଛି। ଦେଖନ୍ତୁ କେତେ ସୁନ୍ଦର ମାଜା। ଏଇ ଦେଖନ୍ତୁ ଗ୍ଲାସରେ ଆଣି। ଆପଣମାନେ ଭାବୁଥିବେ କିଣା ହେଇଛି, ନା କିଣା ହେଇନି। ସିଏ ତାକୁ କ'ଣ ତାକୁ କାଟିକିରି ତାକୁ ସିଝେଇକିରି ତା ଦେହରେ କ'ଣ ସବୁ ପକେଇଲା ମୁଁ କହିପାରିବିନି, ସିଏ କହିବ। ତ ସେ କଲାବେଳେ ଆପଣମାନଙ୍କ ପାଖକୁ ଭିଡ଼ିଓ ଗୋଟେ ପୋଷ୍ଟ କରିପାରିଲାନି। ହଉ, ଏବେ ଦେଖନ୍ତୁ, ଆପଣ ଭାବୁଥିବେ ଏଇଟା ଦେଖ କେତେ ସୁନ୍ଦର ହେଇଛି। କେମିତି ତିଆରି କଲୁ କହ?
ବଢ଼ିଆ ତ ହେଇଛି।
ଆଉ ତାର କିଣିକିରି କାହିଁକି ପିଇବ? ଫ୍ରେଣ୍ଡସ୍, ପଣସ ଉପରେ ବହୁତ ପ୍ରକାର ଆଇଟମ୍ ଅଛି। ଆମର ପଣସ ତରକାରୀ ହୁଏ, ଭଜା ହୁଏ, ବିଭିନ୍ନ ପ୍ରକାର ହୁଏ, କିନ୍ତୁ ଆଜି ହେଇଛି ପଣସ ବିରିୟାନୀ। ଦେଖନ୍ତୁ, ମସଲା କଷେଇଲା, ତାପରେ ପଣସ ପକେଇଲା। ପଣସକୁ ବେସନରେ କ'ଣ ଛଣା ହେଇଛି ମୁଁ ଜାଣିନି, କିନ୍ତୁ ମୁଁ ଖାଇବି। ଆମ ମ୍ୟାଡ଼ାମ୍ କରିଛନ୍ତି। ମ୍ୟାଡ଼ାମଙ୍କର ଭାତ ମୁଛୁଛନ୍ତି ଆଉ। Any problem? ତାକୁ ରୋଷେଇ ଭଲ ଜଣା, ହେଲେ କ'ଣ କରିବି? ଓ କି ଦୁଃଖ! ତାପରେ ମୁଁ କ'ଣ କରିବି? ଏଇ ଲୋପାଟା ଆଜି ଅଛି, କାଲି ପଳେଇବ। ତାପରେ ମୁଁ କ'ଣ କରିବି ସେଇଟା ଭାବୁଛି, ଚିନ୍ତା କରୁଛି ବର୍ତ୍ତମାନ। ଇଏ କ'ଣ? ଏଇଟା ହେଉଛି ଗୋଟେ ଟାଇପ୍ର କଲର୍। ଧୋଇ ଧାଇକିରି କ'ଣ ପାଣି ଟିକେ ଦେଇଦେଉଛି। ରୋଷେଇ ବଢ଼ିଆ କରେ ସେ। ସେଇଥିପାଇଁ ଖାଇ ଖାଇକା ବସିକିରି ଖାଉଛି, ଖାଇକି ମୋଟି ହେଇଗଲାଣି। ନିଜେ କଲା ବେଳକୁ ସିନା ବାଧିବ। ତାପରେ ସେ ଗୋଳିଆ ହେବ। ଆଉ ଓ ଘିଅ ପଡ଼ିବ। ତା ଟିକେ ତରଳି ଦେଇଦେବା, ବଢ଼ିଆ ହେଇଗଲା ଆମର ପଣସ ବିରିୟାନୀ। କେହି ଜାଣିବେନି ଏଇଟା ପଣସ। ଯିଏ କହିବ ମଟନ୍ ନହେଲେ ଚିକେନ୍, ନା ଏଇଟା ପଣସରେ ତିଆରି ହେଇଠି। ଏଇଟା ଗୁଡୁ ଖାଇବ, ନା ଏଇଟା ସୁଲୁ ଖାଇବ।